ଆସୁଛି ସ୍ନେହ, ବନ୍ଧନ ଓ ଭଲ ପାଇବାର ପର୍ବ ରାକ୍ଷୀ ପୂର୍ଣ୍ଣିମା। ଭଉଣୀ ନିଜ ଭାଇ ହାତରେ ବାନ୍ଧିବ ସୁରକ୍ଷାର ଡୋରି। ରକ୍ଷାବନ୍ଧନରେ ଦେଶ ସୁରକ୍ଷାରେ ନିୟୋଜିତ ଥିବା ଯବାନଙ୍କୁ ସମ୍ପର୍କର ସୂତାରେ ବାନ୍ଧିବା ପାଇଁ ଯାଜପୁର ଜିଲ୍ଲା ଜେନାପୁର ଅଞ୍ଚଳର କୁନି କୁନି ପିଲା ନିଆରା ପ୍ରୟାସ କରିଛନ୍ତି। ଏକାଠି ହୋଇ ଯବାନଙ୍କ ପାଇଁ ତିଆରି କରିଛନ୍ତି ରାକ୍ଷୀ। ଆଉ ଏହି ରାକ୍ଷୀକୁ ଡାକ ଯୋଗେ ବର୍ଡରକୁ ପଠାଇଛନ୍ତି।
ଆମର ସିନା ଆମ ହାତରେ ଆମ ଭଉଣୀମାନେ ରାକ୍ଷୀ ପିନ୍ଧଉଛନ୍ତି, କିନ୍ତୁ ତାଙ୍କ ହାତ ସେଠି କିଛି ଭଉଣୀ ନାହାନ୍ତି ନା, ସେଇଥିପାଇଁ ସେ ରାକ୍ଷୀ ପିନ୍ଧିବାନି। ସେଇଥିପାଇଁ ଆମେ ଟିକେ ଛୋଟ ଉପହାରଟେ ତାଙ୍କୁ ଦେଉଛୁ ଯେ ସେଠି ସେ ରାକ୍ଷୀ ପିନ୍ଧିପାରିବେ।
ଯେମିତି ଆମକୁ ଆମ ଭାଇ ସୁରକ୍ଷା ଦିଅନ୍ତି, ସେମିତି ଯବାନମାନେ ଆମ ଦେଶକୁ ସୁରକ୍ଷା ଦେଉଛନ୍ତି। ଆମେ ସେ ତାଙ୍କ ସେଠି ତାଙ୍କ ଭଉଣୀମାନେ ତାଙ୍କ ପାଇଁ ରାକ୍ଷୀ ବାନ୍ଧି, ତାଙ୍କ ହାତରେ ରାକ୍ଷୀ ବାନ୍ଧି ପାରୁନାହାନ୍ତି। ସେଥିପାଇଁ ଆମେ ତାଙ୍କର ଭଉଣୀ ହେଇ ଗୋଟେ ଛୋଟ ପ୍ରୟାସଟେ କରିଛୁ ତାଙ୍କୁ ରାକ୍ଷୀ ପଠାଇବା ପାଇଁ।
ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଦେଶକୁ ସୁରକ୍ଷା ଦେଉଛନ୍ତି ଯବାନ। ତେଣୁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ପିଲାମାନେ ଉଲ୍ରେ ବିଭିନ୍ନ ପ୍ରକାର ଭଳିକି ଭଳି ରାକ୍ଷୀ ତିଆରି କରି ପଠାଇଛନ୍ତି। ବୀର ଯବାନଙ୍କ ପ୍ରତି ସମ୍ମାନ ଓ ଭଲ ପାଇବା ଦେଖାଇଛନ୍ତି ଛାତ୍ରଛାତ୍ରୀ। ପିଲାଙ୍କ ଏଭଳି ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଯେପରି ଗୋଟେ ଭଉଣୀଟେ ହାତରେ ରାକ୍ଷୀ ବାନ୍ଧିଲେ ଯେପରି ଗୋଟେ ଭାଇଟେ ତାର ମାନ ରକ୍ଷା କରିଥାଏ, ମୁଁ ଅନୁରୋଧ କରୁଛି କି ସେଇ ସୈନିକ ଭାଇମାନଙ୍କୁ, ଏମାନ ଭଉଣୀମାନଙ୍କୁ ସବୁବେଳେ ସୁରକ୍ଷିତରେ ରଖୁଥାନ୍ତୁ। କୁନି କୁନି ପିଲାମାନେ ସେ ତାଙ୍କ ନିଜ ହାତରେ ବନାଉଛନ୍ତି। ଏଇ ଉଲ ହେଉ କି ଜଗନ୍ନାଥଙ୍କ ରାକ୍ଷୀ ହେଉ କି ଚାଉଳ, ଏସବୁରେ ସେ ବିଭିନ୍ନ ପ୍ରକାର ନୂଆ ନୂଆ ରାକ୍ଷୀ କରି ତାଙ୍କ କତିକି ପଠାଉଛନ୍ତି।
ତେଣୁ କୁନି କୁନି ପିଲାମାନେ ବାହାରୁ ରାକ୍ଷୀ ନ କିଣି ନିଜେ ହାତରେ ତିଆରି କରିଛନ୍ତି ଏବଂ ଦୁଇଟି ଆର୍ମି ହେଡ଼କ୍ୱାର୍ଟରକୁ ଆମେ ପଠାଉଛୁ, ଯାହାକି ଯବାନମାନେ ରକ୍ଷାବନ୍ଧନ ଏହା ପାଇବେ ଏବଂ ସେମାନଙ୍କ ଆତ୍ମବିଶ୍ୱାସ ବଢ଼ିବ କି ତାଙ୍କ ଦେଶବାସୀମାନେ ତାଙ୍କ ପାଇଁ ମନରେ କେତେ ଶ୍ରଦ୍ଧା ଅଛି। ଜାତୀୟତା ଭାବରେ କିପରି ଭାବେ ଛୋଟ ଛୋଟ ପିଲାମାନେ ସାମିଲ ହେବେ, ସେମାନେ ବି ଦେଶଭକ୍ତି କ'ଣ ଜାଣିବେ, ସେଥିପାଇଁ ଏକ ନିଆରା ପ୍ରୟାସ କରାଯାଇଛି।
ଏଥରର ରାକ୍ଷୀ ପୂର୍ଣ୍ଣିମା ଦେଶ ସୁରକ୍ଷାରେ ଥିବା ଯବାନଙ୍କ ପାଇଁ ସମ୍ପର୍କର ଡୋରିକୁ ସୁଦୃଢ଼ କରିବାକୁ ଲାଗି ପଡ଼ିଛନ୍ତି ଛାତ୍ରଛାତ୍ରୀ।
ବୀର ଯବାନଙ୍କ ପାଇଁ ଏକ ନିଆରା ଉଦ୍ୟମ କରିଛନ୍ତି ଯାଜପୁର ଜିଲ୍ଲା ଜେନାପୁର ଅଞ୍ଚଳର ଛାତ୍ରଛାତ୍ରୀମାନେ। ଏଠାରୁ ନିଜେ ତିଆରି କରି ପ୍ରସ୍ତୁତ କରି ରାକ୍ଷୀ ପଠାଉଛନ୍ତି ଯବାନଙ୍କ ପାଇଁ, ଯାହାକି ଛାତ୍ରଛାତ୍ରୀଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଯାଜପୁର ଜିଲ୍ଲା ଜେନାପୁରରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।